ବିଛଣା ଉପରେ ଗଦା ହୋଇଛି ଖାଲି ୫୦୦ ଟଙ୍କିଆ ବିଡ଼ା ବିଡ଼ା ନୋଟ୍, ଯାହାକୁ ଗଣିବାରେ ଲାଗି ପଡ଼ିଛନ୍ତି ଭିଜିଲାନ୍ସ ମ୍ୟାଡାମ। ୫୦୦ ଟଙ୍କିଆ ବିଡ଼ା ନୋଟ୍ ପାଖରୁ ଆରମ୍ଭ କରି ସୁନା ଗହଣା ସବୁକିଛି ହିସାବ କରୁଥିବା ବେଳେ ଏ ଦୃଶ୍ୟକୁ କଣେଇ କଣେଇ ଦେଖୁଛନ୍ତି ସରକାରୀ ବାବୁ। ମ୍ୟାଡାମ ଟଙ୍କା ଗଣି ଗଣି ନୟାନ୍ତ ହୋଇପଡ଼ିଥିବା ବେଳେ ସରକାରୀ ବାବୁ ଜଣକ ସେମିତି ତାଙ୍କୁ ଚାହିଁ ରହିଛନ୍ତି, ସତେ ଯେମିତି ତାଙ୍କ ଉପରେ ଚଡ଼କ ପଡ଼ିଯାଇଛି। ଯେଉଁ କଳାଧନକୁ ସେ ଏତେ ଦିନ ହେଲା ଗୁପ୍ତରେ ଲୁଚେଇ ରଖିଥିଲେ, ଆଜି ସେଇ କଳାଧନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବାବୁଙ୍କ ପାଖରେ କେତେ ଟଙ୍କା ଅଛି, ବାବୁ କେତେ ଟଙ୍କା ଆତ୍ମସାତ କରିଛନ୍ତି, ତାର ଟିକନିକ କରି ଏଠି ଯାଞ୍ଚ ଚାଲିଥିବା ବେଳେ ଏସବୁ ଦେଖି ବାବୁ ପୁରା ଝାଳନାଳ ହୋଇଗଲେଣି। ହଁ ଦର୍ଶକ ବନ୍ଧୁ, ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ କଟକ ସିଟି ହସ୍ପିଟାଲ ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀ। ସରକାରୀ ଟଙ୍କା ଆତ୍ମସାତ ଘଟଣାରେ ଭିଜିଲାନ୍ସ ତାଙ୍କୁ ଜେରା କରିଛି। ୧ କୋଟି ୨୪ ଲକ୍ଷ ହେରଫେର ଘଟଣାରେ ଭିଜିଲାନ୍ସ ଟିମ୍ କଟକର ପାଞ୍ଚଟି ସ୍ଥାନରେ ରେଡ୍ କରିଛି। ଯେଉଁ ଦୃଶ୍ୟ ଦେଖିବା ପରେ ବାବୁଙ୍କର ମୁଣ୍ଡ ପୁରା ଗୋଲ ହୋଇଯାଇଛି। ଯାହା ଯେତିକି କଳାଧନ ଲୁଚାଇ ରଖିଥିଲେ, ତାର ସବୁ ଟେର୍ ପାଇଯାଇଛି ଭିଜିଲାନ୍ସ ଟିମ୍। ସେପଟେ ବାବୁଙ୍କ ଆଲମିରା ଠାରୁ ଆରମ୍ଭ କରି ଖଟ ତଳେ ଲୁଚେଇ ରଖିଥିବା ସବୁ ଟଙ୍କାକୁ ବାହାର କରି ଆଣିଛି ଭିଜିଲାନ୍ସ। ଆଉ ଗୋଟି ଗୋଟି କରି ଗଣୁଥିବା ବେଳେ ସରକାରୀ ବାବୁ ଜଣକ ସବୁ ଦେଖୁଛନ୍ତି, ହେଲେ କିଛି ବି କରି ନପାରି ଖାଲି ଚୁପଚାପ ଅନେଇ ରହିଛନ୍ତି। ତେବେ ଜୋବ୍ରା ନୂଆସାହି ସ୍ଥିତ ବାସଭବନ, ଚୌଦ୍ୱାର, ତୁଳସୀପୁର, କିଶନ ନଗର ଅଞ୍ଚଳର ଉତ୍ତର କୂଳରେ ଥିବା ଘରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ତେବେ ରେଡ୍ ସମୟରେ ଭିଜିଲାନ୍ସ ଟିମ୍ର ୯ ଡିଏସ୍ପି, ୧୦ ଇନ୍ସପେକ୍ଟର, ୭ ଏଏସ୍ଆଇ ଓ ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀ ଏଥିରେ ସାମିଲ ଥିବା ଜଣାପଡ଼ିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।